ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ଗଡ଼ିଲା ମୁଣ୍ଡ। ଜମି ଜମା ବିବାଦକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ତିନି ଜଣ ଦୁର୍ବୃତ୍ତ ଗୋଡ଼େଇ ଗୋଡ଼େଇ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଦୀପକ ବେହେରା ଓରଫ ଲଣ୍ଡା। ହତ୍ୟାକାଣ୍ଡର ସମ୍ପୃକ୍ତି ଅଭିଯୋଗରେ ତିନି ଯୁବକଙ୍କୁ ଧରିବାକୁ ପୋଲିସ ତନାଘନା ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ମୁଣ୍ଡ ଗଡ଼ିଛି ଏବଂ ଏଥିରେ ଜଣେ ଯୁବକଙ୍କର ପ୍ରାଣ ମଧ୍ୟ ଯାଇଛି। ଜମି ଜମା ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ଆସୁଛି। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ତଦନ୍ତ ଚଳାଇଛି, ଛାନଭିନ କରୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଯଦି ଦେଖିବା ତାହେଲେ ଆଗକୁ ପାର୍ବଣ ଋତୁ ଆସୁଛି, କିନ୍ତୁ ତା ପୂର୍ବରୁ ଏ ଘଟଣା ଘଟିଲା। ତ ଯଦିଓ ଏହା ଜମି ଜମା ମାମଲାକୁ ନେଇକି ହେଇଛି, କିନ୍ତୁ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ ଘଟଣା ନେଇ କେତେବେଳେ ଆଉ କିଭଳି ଘଟିଲା, କ'ଣ ସତ ସାମ୍ନାକୁ ଆସୁଛି ଏ ଘଟଣାକୁ ନେଇକି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉଭଳି ଭାବରେ କି ଗୋଟେ ବର୍ତ୍ତମାନ ଯୋଉ ଖବର ଆସିଛି କି ବର୍ତ୍ତମାନ ହତ୍ୟାକାଣ୍ଡ ହୋଇଛି ରଙ୍ଗମାଟିଆ ଗାଁରେ, ଯୋଉଠିକି ଯିଏ ରହିଛି ଲଣ୍ଡା ବେହେରା ଓରଫ ଦୀପକ ବେହେରା, ଯାହାକୁ କି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଅଭିଯୁକ୍ତ ମାନେ। ଏବଂ ଯୋଉଭଳି ଭାବରେ କିଛି ସୂଚନା ଆସୁଛି, 25 ଦିନ ତଳେ ଲଣ୍ଡା ବେହେରା ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିଲା ଏବଂ ସେମାନଙ୍କର ଗୋଡକୁ ହାଣିଥିବା ନେଇ ସୂଚନା ଆସିଥିଲା। ଏବଂ ସେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ସୁସ୍ଥ ହୋଇଛନ୍ତି, ସେଇ ସମୟରେ ତାର ରିଭେଞ୍ଜ ନେଇଛନ୍ତି। ଏବଂ ସେଇ ସମୟରେ ଯୋଉ ସମୟରେ କି ଲଣ୍ଡା ବେହେରା ବାପାର ଗୋଟେ ଜଳଖିଆ ଦୋକାନ ରହିଛି ରଙ୍ଗମାଟିଆ ଗାଁ ବଜାର ଉପରେ, ଏବଂ ଯୋଉ ସମୟରେ କି ଲଣ୍ଡା ବେହେରା ଯୋଉ ବାପା ଯେତେବେଳେ ଘରକୁ ଯାଇଛନ୍ତି, ସେଇ ସମୟରେ ଲଣ୍ଡା ବେହେରା ଯେତେବେଳେ ଆସିଥିଲା ଦୋକାନ ଟିକେ ବନ୍ଦ କରିବା ପାଇଁ, ସେଇ ସମୟରେ ପାଖାପାଖି 7ରୁ 8 ଜଣ ଯୁବକ ତାକୁ ଅତର୍କିତ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ତା ମୁଣ୍ଡକୁ ଚୋଟ ମାରିଛନ୍ତି ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସେଥିରେ ଲଣ୍ଡା ବେହେରାର ମୃତ୍ୟୁ ହୋଇଛି ଏବଂ ଲଣ୍ଡା ବେହେରା ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଛି। ସେଥିପାଇଁ କି ଜମା ଘଟଣାକୁ କେନ୍ଦ୍ର କରିକି ଏଭଳି ଅଘଟଣ ଘଟିଛି। ଏବଂ ଯୋଉ ସମୟରେ କି ଯୋଉ ରହିଛି, ଯୋଉ ଗାଁଟି ରହିଛି, ସେ ଗାଁ ଅଞ୍ଚଳରେ ଯୋଉ ଜମିବାଡି ଜିନିଷ ରହିଛି, ସେ ଜମିବାଡିକୁ ଯୋଉ ସମୟ କି ଦଲାଲଗିରି କରାଯାଉଥିଲା ଏବଂ ଦଲାଲଗିରିକୁ ନେଇକି ହତ୍ୟାକାଣ୍ଡ କରାଯାଇଛି। ବିଭିନ୍ନ ସମୟରେ ଗାଁର ଲୋକମାନେ ଜମିଟିକୁ ମିଡିଲ ମ୍ୟାନ ହେଇକି ଜମିଟିକୁ ବିକ୍ରି କରିଥାନ୍ତି। ଏବଂ ଯେତେବେଳେ ପୂର୍ବରୁ ଲଣ୍ଡା ବେହେରା ସେ ଜମିଟିକୁ ବୁଝିଥିଲା ଏବଂ ତା ପୂର୍ବରୁ ଅନ୍ୟ ବ୍ୟକ୍ତିମାନେ, ଅନ୍ୟ ସାହିର ବ୍ୟକ୍ତିମାନେ ଯେତେବେଳେ ସେ ଜମିଟିକୁ ବିକ୍ରି କରିଥିଲେ, ସେତେବେଳେ ଲଣ୍ଡା ବେହେରାର ରାଗ ଆସିଥିଲା ଏବଂ ଯେଥିପାଇଁ କି ଲଣ୍ଡା ବେହେରା ସେମାନଙ୍କୁ ଆକ୍ରମଣ କରିଥିଲା ଏବଂ ଦୁଇ ଜଣ ବ୍ୟକ୍ତିଙ୍କର ଗୋଡକୁ ଆକ୍ରମଣ କରିଥିଲା। ଏବଂ ସେ ନେଇକି ମଞ୍ଚ ଥାନା ଗୋଟେ ରିପୋର୍ଟ ମଧ୍ୟ ଦାଖଲ କରାଯାଇଥିଲା। ଏବଂ ଯୋଉ ସମୟରେ ପାଖାପାଖି 25 ଦିନ ପରେ ଦୁଇ ଜଣ ଯୁବକ ଯେତେବେଳେ ସୁସ୍ଥ ହୋଇଛନ୍ତି ଏବଂ ସେଇ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କର କିଛି ଭାଇମାନେ ମିଶିକି, ଯାହା କୁହାଯାଇ ପାରିବ ଲଣ୍ଡା ବେହେରା ଯିଏକି ତଳ ସାହିର ବ୍ୟକ୍ତି, ରଙ୍ଗମାଟିଆ ଗାଁର ତଳ ସାହିର ବ୍ୟକ୍ତି, ଏବଂ ଅନ୍ୟ ଯୋଉ ଯୁବକମାନେ ତାକୁ ଆକ୍ରମଣ କରିଛନ୍ତି ସେମାନେ ମଧ୍ୟ ତଳ ସାହି ଏବଂ ଉପର ସାହିର ବ୍ୟକ୍ତିମାନେ ମିଶିକି ତାକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଏବଂ ସେଥିରେ ଲଣ୍ଡା ବେହେରାର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣା ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୁକ୍ତ, ଯୋଉ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ଏବଂ ଅନ୍ୟ 5 ଜଣ ଯୋଉ ଅଭିଯୁକ୍ତ, ସେମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ବର୍ତ୍ତମାନ ଗିରଫ ବା ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। ତେବେ କୁହାଯାଇ ପାରିବ ଜମି ଜମା ଘଟଣାକୁ କେନ୍ଦ୍ର କରିକି ଏ ଅଘଟଣ ଘଟିଛି, ଏଇ ହତ୍ୟାକାଣ୍ଡ ଘଟିଛି କୁହାଯାଇ ପାରିବ।
ଜମି ଜମା ଘଟଣାକୁ ନେଇକି ହତ୍ୟାକାଣ୍ଡ ଘଟିଛି। ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ସୌଭାଗ୍ୟ, ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି ଏବଂ ଏହା ଜମି ଜମା ମାମଲାକୁ ନେଇ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହେଇଥିଲା, ଯାହାଙ୍କର ମୃତ୍ୟୁ ଘଟିଛି ସେ ମଧ୍ୟ ପୂର୍ବରୁ ଆକ୍ରମଣ କରିଥିଲେ। ତ ବର୍ତ୍ତମାନ ସମୟରେ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ପୋଲିସକୁ ସେ ନେଇ ସୁରାକ ମିଳିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲଣ୍ଡା ବେହେରା ଯିଏକି ମୃତ ବ୍ୟକ୍ତି ଅଛନ୍ତି, ଯାହାଙ୍କର ବୟସ ପାଖାପାଖି 22 ବର୍ଷ ହବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଲଣ୍ଡା ବେହେରା ଯେହେତୁ ରଙ୍ଗମାଟିଆ ଗାଁର ତଳ ସାହିର ବ୍ୟକ୍ତି ବୋଲି ଜଣା ପଡିଛି ଏବଂ ଯେହେତୁ ତଳ ସାହିର ବ୍ୟକ୍ତି ଅଛନ୍ତି ଏବଂ ତଳ ସାହି ବ୍ୟକ୍ତିଙ୍କ ସହିତ ତାର କିଛି ରାଇଭାଲ ମଧ୍ୟ ଥିଲା ବୋଲି କୁହାଯାଉଛି। ତେବେ ଯେହେତୁ ପୂର୍ବରୁ ଯୋଉ ଜମି ଗୁଡିକୁ ମିଡିଲ ମ୍ୟାନ ହିସାବରେ ରହିକି ଯୋଉ ଜମି ଗୁଡିକୁ ବିକ୍ରି କରନ୍ତି ଏବଂ ସେଥିରେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଇନକମ କରିଥାନ୍ତି, ସେଥିପାଇଁ କି ଲଣ୍ଡା ବେହେରା ପୂର୍ବରୁ ଗୋଟେ ଜମିକୁ ମଧ୍ୟ ବୁଝିଥିଲେ, ହେଲେ ସେ ଜମିଟିକୁ ସେ ବିକ୍ରି କରିପାରି ନଥିଲେ। ଅନ୍ୟ ଦୁଇ ଜଣ ବ୍ୟକ୍ତି ଯିଏକି ତଳ ସାହି ଏବଂ ଉପର ସାହିର ବ୍ୟକ୍ତିମାନେ ମିଶିକି ସେ ଜମିଟିକୁ ବିକ୍ରି କରିଥିଲେ। ସେଥିପାଇଁ ଲଣ୍ଡା ବେହେରା ତା ଉପରେ ରାଗ ଆସିଥିଲା ଏବଂ ସେଥିପାଇଁ କି ସେ ବ୍ୟକ୍ତିଙ୍କର ଗୋଡକୁ ହାଣିଥିଲା, ଦୁଇ ଜଣ ବ୍ୟକ୍ତିଙ୍କ ଗୋଡକୁ ହାଣିଥିଲା ଏବଂ ସେଥିପାଇଁ କି ସେମାନେ ମଧ୍ୟ ତା ଉପରେ ରାଗ ରଖିଥିଲେ। ଯୋଉ ସମୟରେ ଲଣ୍ଡା ବେହେରା ତା ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ସେଇ ସମୟରେ ଲଣ୍ଡା ବେହେରାକୁ ଆକ୍ରମଣ କରାଯାଇଛି ଏବଂ ସେମାନେ ତାଙ୍କୁ ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କୁହାଯାଇ ପାରିବ ଏଥିରେ ଯୋଉ ତଳ ସାହିରେ ଲଣ୍ଡା ବେହେରା ରହିଛି ତାଙ୍କୁ ବାଦ ଦେଲେ ଯୋଉମାନେ ତଳ ସାହିର ବ୍ୟକ୍ତି ଏବଂ ଉପର ସାହିର ବ୍ୟକ୍ତି
ବର୍ତ୍ତମାନ ସମୟରେ ଏହା ପୂର୍ବ ଶତ୍ରୁତା ବୋଲି କହିପାରିବା ଜମି ଜମାକୁ ନେଇକି ଏବଂ ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି ରଙ୍ଗମାଟିଆରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ସୌଭାଗ୍ୟ ରହିଥିଲା ଆମ ପ୍ରତିନିଧି, ଆମେ ଆଲୋଚନା କରିଥିଲେ ଯେ କିଭଳି ଭାବରେ ରଙ୍ଗମାଟିଆରେ ମୁଣ୍ଡ ଗଡ଼ିଛି, ଜମି ଜମାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଆଉ କିଛି ଯୁବକ, ଯେଉଁ ଘଟଣା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ରାଜଧାନୀରେ।